ପୀୟୁଷଙ୍କର ବଢ଼ିଗଲା କି ଗର୍ବ? ସାଥିରେ ବୁଲୁଛନ୍ତି ବଡିଗାର୍ଡ। କାହିଁକି ପୀୟୁଷ ତ୍ରିପାଠୀଙ୍କୁ ବଡିଗାର୍ଡ ଦରକାର ହେଉଛି? ଅନୁଭବ ବାବୁସାନଙ୍କ ଠାରୁ ବଡ଼ ଷ୍ଟାର ହୋଇଗଲେ କି ପୀୟୁଷ ତ୍ରିପାଠୀ? ପୀୟୁଷଙ୍କ ବଡିଗାର୍ଡ ପାଇଁ ଥାନାରେ ପହଞ୍ଚିଲେ ପୀୟୁଷ ତ୍ରିପାଠୀ। ପୁଣି ଥାନାରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସେଲ୍ଫି ଉଠାଇବା ବେଳେ ଫ୍ୟାନ୍ସକୁ ଆକ୍ରମଣ, ଥାନାରେ ପହଞ୍ଚିଲା ମାମଲା। ଏଭଳି ଏକ ଘଟଣା ଏବେ ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାହିଁକି ପୀୟୁଷ ତ୍ରିପାଠୀ ସବୁବେଳେ ନିଜ ସହିତ ବଡିଗାର୍ଡ ଧରି ବୁଲୁଛନ୍ତି ବୋଲି ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଯେଉଁ ସାଧାରଣ ଲୋକ ପୀୟୁଷଙ୍କ ପାଇଁ ଦିବାନା ହୋଇଛନ୍ତି ଓ ପୀୟୁଷଙ୍କ ଗୋଟିଏ ଝଲକ ପାଇବା ପାଇଁ ଯାତ୍ରା ଦେଖିବାକୁ ଆସିଛନ୍ତି, ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛନ୍ତି, ତେବେ ଏତେ ଭଲ ପାଇବା ସତ୍ତ୍ୱେ କାହିଁକି ପୀୟୁଷ ତ୍ରିପାଠୀଙ୍କର ବଡିଗାର୍ଡ ଦରକାର ହେଉଛି? କିଛି ଯାତ୍ରା ପ୍ରେମୀ କହିଛନ୍ତି କି ଆଗରୁ ଯାତ୍ରା ଇତିହାସରେ ଏଭଳି କେବେ ଦେଖିବାକୁ ମିଳିନଥିଲା। କୌଣସି ଯାତ୍ରା କଳାକାର କେବେ ବଡିଗାର୍ଡ ଧରି ନିଜ ସହିତ ବୁଲୁନଥିଲେ, କିନ୍ତୁ କାହିଁକି ହଠାତ୍ ପୀୟୁଷଙ୍କ ପାଇଁ ବଡିଗାର୍ଡ ଦରକାର ପଡ଼ିଲା? ଅନୁଭବ, ବାବୁସାନ, ସବ୍ୟସାଚୀଙ୍କ ଭଳି ବଡ଼ ବଡ଼ ଫିଲ୍ମ ଷ୍ଟାର ହୁଅନ୍ତୁ କିମ୍ବା ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା, କାହ୍ନା ହୁଅନ୍ତୁ, ଏଭଳି ଅନେକ ବଡ଼ ବଡ଼ କଳାକାର ମଧ୍ୟ ନିଜ ସାଥିରେ ବଡିଗାର୍ଡ ଧରି ବୁଲୁନାହାନ୍ତି। ନିଜ ପ୍ରଶଂସକମାନଙ୍କ ସହିତ ମିଶିବାକୁ ସବୁ କଳାକାର ଚାହୁଁଥିବା ବେଳେ ପୀୟୁଷ ତ୍ରିପାଠୀଙ୍କର କାହିଁକି ଏତେ ଗର୍ବ ବଢ଼ିଯାଇଛି? ଯେଉଁ ଦର୍ଶକ ପୀୟୁଷକୁ ଭଲ ପାଉଛନ୍ତି, ସେମାନଙ୍କ ସହିତ ମିଶିଲେ ପୀୟୁଷଙ୍କ ପ୍ରତି ବିପଦ ଅଛି ବୋଲି ମନେ କରୁଛନ୍ତି କି ପୀୟୁଷ କିମ୍ବା ତାଙ୍କ ଯାତ୍ରା ଅନୁଷ୍ଠାନ? ତେବେ ପୀୟୁଷ ତ୍ରିପାଠୀ ଏବେ ନିଜ ବଡିଗାର୍ଡଙ୍କ ପାଇଁ ଅଡୁଆରେ ଫସିଯାଇଛନ୍ତି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ବେଶ୍ ଧୁମଧାମରେ ସିଂହବାହିନୀ ନାଟକ ଥିଲା ତୁମ ବଜରଙ୍ଗୀ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଲାଗିଥିଲା ଭିଡ଼। ଆଉ ଏ ଭିଡ଼ ଭିତରେ ସେଲ୍ଫି ନେବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ପୀୟୁଷ ତ୍ରିପାଠୀଙ୍କ ପ୍ରଶଂସକମାନେ ସାଙ୍ଗମାନଙ୍କ ସହ ମିଶି ପୀୟୁଷଙ୍କ ସହ ସେଲ୍ଫି ଉଠାଇବା ପାଇଁ ଯାଇଥିଲେ। ଏଥିରେ ପୀୟୁଷଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ, ଯାହାକୁ ନେଇ କଙ୍କଡ଼ାହାଡ଼ ଥାନାରେ ପହଞ୍ଚିଥିଲା ମାମଲା। ଅଭିନେତା ପୀୟୁଷ ତ୍ରିପାଠୀଙ୍କ ସହିତ ନିଜ ସହଯୋଗୀମାନେ ଥାନାକୁ ଯିବାକୁ ପଡ଼ିଥିଲା। ଆଉ ସେଠାରେ ଯାତ୍ରା କମିଟିର କର୍ମଚାରୀ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ତେବେ ବର୍ତ୍ତମାନ ସମୟ ଅଛି, ଯଦି ପୀୟୁଷ ନିଜର ହାବଭାବ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ପୀୟୁଷଙ୍କ ପ୍ରଶଂସକ ପୀୟୁଷଙ୍କ ପ୍ରତି ମୁହଁ ଫେରାଇବାରେ ବେଶୀ ସମୟ ଲାଗିବ ନାହିଁ। Bureau report, Odia express.